ଆଜିର ଭିଡ଼ିଓଟାକୁ ଟିକେ ଅଲଗା ଷ୍ଟାଇଲରେ କରିବା। ଏତେ ଦିନ ପରେ ଆସିଛି ମାନେ ଟିକେ ତ ଏଫର୍ଟ ଦେଖିବାକୁ ପଡ଼ିବ ନା ଆଜ୍ଞା। 160ଟା ଭିଡ଼ିଓ କଲିଣି, ଏଯାଏଁ 2.5K subscriber. କିଏ ଗୋଟେ କମେଣ୍ଟ ଦେଇଥିଲା, ଟୋଟାଲ ଭିଡ଼ିଓ ଯେତିକି ଚ୍ୟାନେଲରେ ଅଛି ସବୁକୁ ମିଶେଇକି ଯେତିକି ଭ୍ୟୁ, ଏକୁଟିଆ ବାବୁସାନ ଭିଡ଼ିଓରେ ସେତିକି ଭ୍ୟୁ। ବାଧିଲା ଆଜ୍ଞା, ବାଧିବା କଥା। ମୁଁ ଏମିତି କଣଟା ଅଲଗା କରୁଛି ଯେ ଆପଣମାନେ ମତେ ଦେଖିବେ? ମତେ ଲାଗୁଛି ଆଜିଠୁ ଶୋ ଅଫ୍ ଟିକେ କରିବା, ଟିକେ ଭାଷା, ଟିକେ ଗାଳି ଗୁଲଜ, ଟିକେ ଅଲଗା ଚ୍ୟାନେଲକୁ ଟିକେ ବିଚିଂ କରିବା, ଟିକେ ଓଡ଼ିଆ ଭାଇରାଲ ନ୍ୟୁଜ ସବୁ ଯୋଉ ହଉଛି ତା ବିଷୟରେ ଟିକେ ଡିସ୍କସନ କରିବା। ଥାଉ, ସେଇଟା ତ ସେମାନେ ବି କରୁଛନ୍ତି, ତାହେଲେ ଆମେ କରିବା କଣ? Let's celebrate life, let's celebrate love. ତାହେଲେ ଏବେ ହବ ବ୍ଲଗ ଅଲଗା ପ୍ରକାର। କାହାଣୀଟି ଛୋଟ, ହେଲେ ଏସବୁ ଛୋଟ ଛୋଟ କାହାଣୀ ତ ଆମର ଜୀବନକୁ ଆହୁରି ମଜାଦାର ବନାଏ। କଥା କଣ କି, ଏଇ 4 ମାସ ହେଲା ଆମର ବାହାଘର ସରିଛି। ଆଜି ରାତିରେ 5 ମାସ ହବ। ଗତ 4 ମାସ ହେଲା ମୁଁ ଭୁଲି ଯାଇଛି, ଡେଟଟା ଭୁଲି ଯାଇଛି, କିନ୍ତୁ ଏଥର ମୁଁ ଭୁଲିନି। ସେଇଥିପାଇଁ ଏଇ ଭିଡିଓଟା ତାଙ୍କ ପାଇଁ ବନଉଛି। ବାହାଘର ପରେ ପରେ ଆମେ ଦୁଇ ପ୍ରାଣୀ ପଳେଇ ଆସିଲୁ ବାଙ୍ଗାଲୋର। ମୋର ଅଫିସ ଏଯାଏଁ ବି ଖୋଲିନି, ହେଲେ ମଝିରେ ମଝିରେ ଯାଇକି ଟିମ୍ ଲଞ୍ଚ, ଡିନର ଏସବୁ କରିକି ଚାଲି ଆସେ। ବାକି ଟାଇମ ଘରେ, ମାନେ ଘରୁ କାମ କରେ। ଆମର ଇଏ ଯାଆନ୍ତି ଅଫିସ ସକାଳ 9:30 ବେଳେ। ତା ପୂର୍ବରୁ ଉଠି ବ୍ରେକଫାଷ୍ଟ, ଲଞ୍ଚ ବନେଇ ଦିଅନ୍ତି ଆଉ ନିଜ ପାଇଁ ଟିଫିନ ବନେଇକି ନିଅନ୍ତି। ଆଉ ମୋ କାମ ହେଲା ସେ ସବୁ ଲଞ୍ଚ ସମୟରେ ଖାଇବା ଜିନିଷକୁ ଗରମ କରିବା, ଆଉ ଯଦି କିଛି ଛୋଟ ମୋଟ ଜିନିଷ ମାନେ ପାମ୍ପଡ଼, ସାଲାଡ, ରାଇତା ଏଇସବୁ ବନେଇବା। ମୁଖ୍ୟ କଥାଟା ହେଲା ମତେ ଜମାରୁ ରୋଷେଇ ଆସେନି। ଖାଲି କଟାକଟି, ମଜାମଜି, ଛଣାଛଣିରେ ଭାଇ ତୁମର ସମ୍ଭାଳେନି। ହଁ, ଚା, କଫି ଆଉ ମ୍ୟାଗି ବନେଇବାରେ ଭଲ ଏକ୍ସପିରିଏନ୍ସ ବି ହେଇଗଲାଣି। ହଉ ଛାଡ଼ନ୍ତୁ, ପ୍ରାୟ ସେ ଅଫିସ ବାହାରିଲା ବେଳକୁ ମୁଁ ଶୋଇଥାଏ। ସେ ପୁରା ରେଡି ହେଇସାରିଲା ପରେ ନାଲି ଚା ଟିକେ ପିଇ ତାଙ୍କୁ ଛାଡିକି ଆସେ। ସେ ଲଞ୍ଚର ଇନଷ୍ଟ୍ରକ୍ସନ ସବୁ ଗଲାବେଳେ ଗାଡିରେ କି ହ୍ୱାଟ୍ସଆପରେ ପଠେଇ ଦିଅନ୍ତି। ସେଦିନ ଆମର ନୂଆ ନୂଆ ଆଇଟମ ସବୁ ହେଇଥାଏ, ଭାତ, ଡାଲି, କରି ଆଉ ସାଲାଡ ବି ହେଇଥାଏ। ଏସବୁ ଜିନିଷ ଗରମ ଫରମ କରିସାରିଲା ପରେ ମୁଁ ଦେଖିଲି ଗୋଟେ ନୂଆ ଆଇଟମ। ସେ ଜିନିଷଟା ଉପରେ ନଜର ପଡିଲା ପରେ ମୁଁ ସେଟାକୁ କଣ କରିବି, ମୋ ପାଖରେ ତ କିଛି ଇନଷ୍ଟ୍ରକ୍ସନ ବି ନାହିଁ। ତ ସେ ଜିନିଷଟାକୁ ମୁଁ କେମିତି କଣ ବନଉଛି, ଚାଲନ୍ତୁ ଯିବା ଦେଖିବା।
ବୁଝିପାରିଲିନି ଜିନିଷଟା କ'ଣ, କିନ୍ତୁ ଜିନିଷ ବୁଝିଲେ କି ସଫିସିଏଣ୍ଟ କ୍ଲୁ ଛାଡ଼ିକି ଯାଇଛନ୍ତି ଆମ ମ୍ୟାଡ଼ାମ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାମ୍ପୁଲ୍ ପିସ୍ ରଖା ହେଇଥିଲା ତା ଉପରେ, ଆଉ ଏଇଟା ଘୋଡ଼ା ହେଇକି ରଖା ହେଇଥିଲା। ତ ଏଇଥିରେ କିଛି ଗୋଟେ ବନା ହେବ, ଏଟାକୁ ବନାଇବାକୁ ପଡ଼ିବ। ଏଇଟା କଞ୍ଚା ଜିନିଷଟା ମୁଁ ଜାଣିନଥିଲି, ମୁଁ ଭାବିଲି ବୋଧେ ଏଇଟା ଖାଇବିନି। ଆଉ କଲ୍ କଲା ପରେ ସେ ମୋତେ ଗୋଟେ ଭିଡ଼ିଓ ପଠାଇଲେ। ମୁଁ ଭାବିଲି ବୋଧେ ୟୁଟ୍ୟୁବ୍ ଭିଡ଼ିଓ ପଠାଇଥିବ ଯେ କେମିତି ବନେଇବ ଏ ଜିନିଷଟା। କିନ୍ତୁ ସେ ସକାଳୁ ଆଜି ଅଫିସ୍ ନେଇକରି ଗଲାବେଳକୁ ଜିନିଷଟା ଗରମ ଗରମ ଭଲ ଲାଗିବ ବୋଲି ସେ ସକାଳୁ ନିଜ ପାଇଁ ବନେଇଲା ବେଳକୁ ଗୋଟେ ଭିଡ଼ିଓ ବନେଇକିରି ଯାଇଛନ୍ତି। ଏବେ ମୋତେ ଭିଡ଼ିଓଟା ପଠେଇଲେ ଯେ ଏଇଟା ଦେଖିକିରି ବନାଅ। ଭିଡ଼ିଓଟା ଦେଖନ୍ତୁ। ତ କଢ଼ି ଚାୱଲ ମୁଁ ଖାଲି ଗରମ କରୁଛି, ଡାଲି ନେଇଯାଇଛି, ଭାତ, ଡାଲି, କଢ଼ି ଚାୱଲ। ଏଇଟା କ'ଣ ୟା ନାଁଟା ମୁଁ ଜାଣିନି, ଆସିଲେ ପଚାରିଦେବି, ଭିଡ଼ିଓରେ ଆଡ଼୍ କରିଦେବି। So this is our love language. ଆମେ ଏମିତି କଥାବାର୍ତ୍ତା ହେଉଛୁ ଏବେ। ସକାଳୁ ସକାଳୁ ଜଲ୍ଦି ଉଠିକିରି ରୋଷେଇବାସ କଲାବେଳକୁ ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଉଛି। ଚାଲନ୍ତୁ ବନେଇବା ଏଇ ଜିନିଷଟା କ'ଣ। ଏଇଟା ହେଉଛି କଦଳୀ ମଞ୍ଜା। ମଞ୍ଜାରେ ଛୋଟ ଛୋଟ ବରା କରାହେବ।
କଦଳୀ ମଞ୍ଜା ଆମର ଆସିଥିଲା, ଦେଖ ଆଜି ବହୁତ ଦିନ ପରେ ୟୁଜ୍ କରାହେଇଛି।
ଭିଡ଼ିଓ ମୁତାବକ କରିବା, ଦେଖିବା କେମିତି କ'ଣ ହେଉଛି। ଆଉ ଟିକେ ଟିକେ ଛୋଟ କରିଦେବା, ନହେଲେ ହେବାକୁ ଟାଇମ୍ ଲାଗିବ। କେତେ ମଞ୍ଜା ହବ?
ଏଥିରେ କ'ଣ କର୍ନ ଫର୍ନ ପଡ଼ିଛି ନା କ'ଣ? ଦେଖିବା କେମିତି ହେଉଛି। ହଉ, ଦେଖନ୍ତୁ, ମୁଁ ବି ହେଇଗଲି ମାଷ୍ଟର ସେଫ୍ ସ୍ତ୍ରୀଠୁ କୋଚିଂ ପାଇ। ବଢ଼ିଆ ହେଉଛି। ଆଉ ଏଇ ତ ଜୀବନ, ଆଉ କ'ଣ? ସେ ସକାଳୁ ଯାଉଥିବେ, ତମ ପାଇଁ କିଛି ଟିପ୍ସ ଛାଡ଼ିକି ଯାଉଥିବେ, ତୁମ ଦିନ ସାରା ସେ ଟିପ୍ସକୁ, ସେ ପଜଲ୍କୁ, ସେ ଇଏକୁ ସଲ୍ଭ କରିବା ହେଉଛି ଜୀବନ, ନା କ'ଣ କହୁଛନ୍ତି? ବଢ଼ିଆ ଦେଖାଯାଉଛି ଏଇଟା, ବଢ଼ିଆ ବି ଲାଗିବ। କିନ୍ତୁ ମୁଁ ଖାଇନି କାହିଁକି, ମୋର ମନେ ପଡ଼ୁନି ଆଇଟମ୍ଟା। କେଜାଣି ଖାଇଥିବି, କିନ୍ତୁ ବନେଇଲେ ମନେ ରଖିବ ନା। କେତେ ମଜା ହବ! ଆଃ, ଜବରଦସ୍ତ! ଆଜି ଭୁରି ଭୋଜନ ଗୋଟେ ହବ, ତା ସହିତ ଟିକେ ପକୁଡ଼ି ଖିଆ ହବ। ତାପରେ ଅଫିସ କାମ କରାହବ କି ନାହିଁ ଜଣା ପଡ଼ୁନି। ପେଟେ ଖାଇସାରିଲା ପରେ କ'ଣ ଅବସ୍ଥା ହବ। ଇଏ ଥିଲା ଆମର ସର୍ଟ ଭିଡ଼ିଓ। ତ this is a general day to day life. ସକାଳୁ ସେ ଅଫିସ୍ ତାଙ୍କୁ ମୁଁ ଛାଡ଼ିକିରି ଆସେ ତାଙ୍କ ସ୍କୁଲରେ। ଦିନ ସାରା ମୁଁ ବସିକି ଅଫିସ୍ କାମ ଘରୁ କରେ, ୱାର୍କ ଫ୍ରମ୍ ହୋମ୍ କରେ। ତ ଦ୍ୱିପହର ହେଲା ମାନେ ମୁଁ ଟିକେ ଗରମ ଫରମ କରେ, ଯାହା ସେ ବନେଇକି ଯାଇଥିବ ଟିକେ ଗରମ କରିଦିଏ। କିଛି ଯଦି ଟିପ୍ସ ଥାଏ, କିଛି ନୂଆ ଆଇଟମ୍, କିଛି ଯଦି ଗରମ ଗରମ ଦରକାର, ତ ସେ ଟିପ୍ସ ଛାଡ଼ିକି ଯାଇଥାନ୍ତି। କେମିତି ଲାଗିଲା ଭିଡ଼ିଓଟା ଦୟାକରି ଜଣାନ୍ତୁ। ଗୋଟେ ଛୋଟ ଭିଡ଼ିଓ, କିନ୍ତୁ ମୋତେ କାହିଁ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏସବୁ ଟିପ୍ସ ଦେଖିକିରି, ଏସବୁ ଲାଙ୍ଗୁଏଜ୍ ଅଫ୍ ଲଭ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।